ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦିନ ସକାଳେ ଯେଉଁ ଜଳଖିଆ ଖାଉଛନ୍ତି, ସେଟା ସତରେ ସୁରକ୍ଷିତ ତ? ଆଜି ଆମେ ଦେଖାଇବୁ ଏମିତି ଗୋଟିଏ ସତ୍ୟ, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ତ ଏହି ଘଟଣା ଘଟିଛି ଗୋଟିଏ ସ୍ଥାନୀୟ ଜଳଖିଆ ଦୋକାନରେ, ଯେଉଁଠାରେ ପ୍ରତିଦିନ ଶତାଧିକ ଲୋକ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆଜି ଯାହା ଦେଖାଗଲା, ସେଇଟା ହେଉଛି ଭୟଙ୍କର ଓ ଚିନ୍ତାଜନକ ଘଟଣା। ଦର୍ଶକ ବନ୍ଧୁ, ଦୋକାନରେ ବ୍ୟବହାର ହେଉଥିବା ବେସନ ଫେଣ୍ଟା ମଧ୍ୟରେ ପୋକ ସଲବଲ କରୁଥିବା ଦେଖାଗଲା। ଏହି ବେସନ ଦ୍ୱାରା ପକାଯାଉଥିବା ବଡ଼ା, ପକୋଡ଼ା ଓ ଅନ୍ୟାନ୍ୟ ଜଳଖିଆ ଲୋକମାନେ ଅଜାଣତରେ ଖାଇ ଖାଦ୍ୟ ଖାଉଥିଲେ। ଏହି ଘଟଣା ଦେଖି ଗ୍ରାହକମାନେ କ୍ରୋଧିତ ହେଲେ। କେହି କହିଲେ, ଆମେ ଆମ ପଇସା ଦେଇ ଏମିତି ଖାଦ୍ୟ ଖାଇବାକୁ ଆସୁନାହୁଁ। କେହି ତ ଏଗୁଡ଼ିକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ବି ଭାଇରାଲ କରିଦେଲେ। କିନ୍ତୁ ଦୋକାନ ମାଲିକ ଏହାକୁ ଛୋଟ ଭୁଲ ବୋଲି କହିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହା ଛୋଟ ଭୁଲ ନା କି ଗୁରୁତର ଅବହେଳା? ଏମିତି ଅସ୍ୱଚ୍ଛ ଖାଦ୍ୟ ଖାଇଲେ ହୋଇପାରେ ଖାଦ୍ୟ ବିଷାକ୍ତ, ଅର୍ଥାତ୍ ଫୁଡ୍ ପଏଜନ୍, ପେଟ ଯନ୍ତ୍ରଣା, ଭୟଙ୍କର ସଂକ୍ରମଣ। ଛୋଟ ଭୁଲ ଆପଣଙ୍କ ଜୀବନକୁ ବି ବିପଦରେ ପକାଇପାରେ। ସବୁ ଦୋକାନ ଏମିତି ନୁହେଁ, କିନ୍ତୁ ଆମେ ନିଜେ ସଚେତନ ହେବା ଦରକାର। ଖାଦ୍ୟ ନେବା ପୂର୍ବରୁ ଦୋକାନର ସଫା ସୁଥା ଦେଖନ୍ତୁ। ସନ୍ଦେହ ହେଲେ ସେଠାରୁ ଖାଇବା ବନ୍ଦ କରନ୍ତୁ। ପ୍ରାୟତଃ ଦୋକାନରେ ଏଭଳି ଘଟଣା ଘଟିଥାଏ। ଏହି ଭିଡ଼ିଓକୁ ଶେୟାର କରନ୍ତୁ, ଯେଣେକି ଅନ୍ୟମାନେ ମଧ୍ୟ ସଚେତନ ହେବେ। ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଏମିତି ଦୋକାନ ଉପରେ କଠୋର କାର୍ଯ୍ୟବାହୀ ହେବା ଉଚିତ କି ନୁହେଁ? ଧନ୍ୟବାଦ।